ଯେଉଁ କୁଲିଆରୀ ଶାଗର ପତ୍ରରେ ଯେଉଁ ତରକାରୀ ହୁଏ, ତାହା ଆଜି ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଆମେ ଦେଖେଇବୁ କୁଲିଆରୀ ଶାଗର ତରକାରୀ କେମିତି ହୁଏ। ତ ଚାଲନ୍ତୁ ଦେଖିବା, କୁଲିଆରୀ ଶାଗ ତୋଳିକି ଯିବା। ପତ୍ର ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେଉଁ ଗଛ, ଏଇ ଗଛ ଆଦିବାସୀର ଏ ହେଉଛି ଏକ ପ୍ରଧାନ ଖାଦ୍ୟ। ଏଇ ଶାଗ ବହୁତ ସ୍ୱାଦିଷ୍ଟ। କାଟି ଦିଆହେଲା। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ତାକୁ ରାନ୍ଧିବାର ପ୍ରଣାଳୀଟା ଆପଣମାନଙ୍କୁ ମୁଁ ଦେଖେଇବି କେମିତି ହୁଏ ବର୍ତ୍ତମାନ। ବାସ୍, ଏତିକି ରସୁଣ ହେଇଗଲା। ଏ ଦେଖନ୍ତୁ, ଏତିକି ରସୁଣ ହେଇଗଲା। ବର୍ତ୍ତମାନ ଚାଲନ୍ତୁ, ତରକାରୀ ବନେଇବା ପ୍ରୋସେସଟା ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ
ଗ୍ୟାସ୍ ବନ୍ଦ କର।
ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲା। ଏ ଦେଖନ୍ତୁ, ବର୍ତ୍ତମାନ ଶାଗ ତରକାରୀ ସିଝିଗଲା, ଖାଇବା ପ୍ରଣାଳୀ ଉପଯୋଗୀ ହେଇଗଲା। ବର୍ତ୍ତମାନ ଶାଗ।
ହ୍ୟାଲୋ କର।
ହ୍ୟାଲୋ ଦୋସ୍ତ।